ବାଂଲାଦେଶୀ କ୍ରିକେଟରଙ୍କୁ କିଣି ବିବାଦରେ କିଙ୍ଗ ଖାନ ଶାହରୁଖ। ଆଇପିଏଲ 2026 ପାଇଁ କେକେଆର ସହକାରୀ ମାଲିକ ତଥା ବଲିଉଡ ଅଭିନେତା ଶାହରୁଖ ଖାନ ବିବାଦରେ ଫସିଯାଇଛନ୍ତି। ଏବେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି। ଆଇପିଏଲ୍ର ଅନ୍ୟତମ ଫ୍ରାଞ୍ଚାଇଜ୍ କେକେଆର ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କିଣିଥିବାରୁ ସାରା ଦେଶରେ ପ୍ରତିକ୍ରିୟାମାନ ପ୍ରକାଶ ପାଇବାରେ ଲାଗିଛି। ଏଥିପାଇଁ ଶାହରୁଖ ଏବେ ଟାର୍ଗେଟକୁ ଚାଲି ଆସିଛନ୍ତି। ଦେଶର ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଶାହରୁଖଙ୍କୁ ଏଥିରେ ଓହରି ଯିବାକୁ ପରାମର୍ଶ ଦେଇଛନ୍ତି। ଶାହରୁଖ ଭାରତୀୟଙ୍କ ମନୋଭାବକୁ ସମ୍ମାନ ଦେବା ଉଚିତ। ଶାହରୁଖଙ୍କୁ ଯାହା ସମ୍ମାନ ପ୍ରସିଦ୍ଧି ମିଳିଛି, ତାହା ଭାରତୀୟଙ୍କ ଲାଗି ମିଳିଛି। ତେଣୁ ଶାହରୁଖ ବାଂଲାଦେଶୀ କ୍ରିକେଟରଙ୍କୁ କିଣିବା ଉଚିତ ନଥିଲା ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଏପରିକି ଏ ଘଟଣାରେ ଶାହରୁଖଙ୍କୁ ଦେଶଦ୍ରୋହୀ, ଗଦାର ଓ ଆତଙ୍କବାଦୀ ବୋଲି କହିଛନ୍ତି। ତଥାକଥିତ ଧର୍ମଗୁରୁ ଦେବକୀ ନନ୍ଦନ ଠାକୁର ଓ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଶାହରୁଖଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଶାହରୁଖ ଯାହା କରିଛନ୍ତି ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଅନ୍ୟପଟେ ଅଲ୍ ଇଣ୍ଡିଆ ମୁସଲିମ ଜମାତର ଅଧ୍ୟକ୍ଷ ସାହାବୁଦ୍ଦିନ ରଜଭି ଫରେଲି ଶାହରୁଖଙ୍କୁ ସମର୍ଥନରେ ବାହାରିଛନ୍ତି। ସେ କହିଛନ୍ତି, ଶାହରୁଖ କେବେ କେଉଁଠି ବାଂଲାଦେଶ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣକୁ ସଠିକ୍ କହିନାହାନ୍ତି। ତେଣୁ ତାଙ୍କୁ ଗଦାର, ଆତଙ୍କବାଦୀ କହିବା ଠିକ୍ ନୁହେଁ ବୋଲି ସାହାବୁଦ୍ଦିନ କହିଛନ୍ତି। ତେବେ ବିବାଦରେ ବର୍ତ୍ତମାନ ଶାହରୁଖ ଖାନ। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନଙ୍କ ଆକ୍ରୋଶ ଦେଖିବାକୁ ମିଳିଛି, କାହିଁକିନା ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କିଣିଛନ୍ତି କିଙ୍ଗ ଖାନ ଶାହରୁଖ। ଶାହରୁଖ ଭାରତୀୟଙ୍କ ମନୋଭାବକୁ ଆଘାତ ଦେଇଛନ୍ତି ବୋଲି ସବୁଠି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଭାରତୀୟମାନେ ତାଙ୍କୁ ସବୁକିଛି ଦେଇଛନ୍ତି ଏବଂ ଦେଖିବା କି ବର୍ତ୍ତମାନ କିଙ୍ଗ ଖାନ ଶାହରୁଖ ବର୍ତ୍ତମାନ ବିବାଦରେ ରହିଛନ୍ତି। ଶାହରୁଖ ଗଦାର, ଦେଶପ୍ରେମୀ ବୋଲି ସବୁଆଡୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କାହିଁକିନା ଶାହରୁଖଙ୍କ ସପକ୍ଷରେ ବାହାରିଛି ଅଲ୍ ଇଣ୍ଡିଆ ମୁସଲିମ ଜମାତ। ଶାହରୁଖ ଏବେ ବାଂଲାଦେଶୀ ସଂଖ୍ୟାଲଘୁଙ୍କୁ ଆକ୍ରମଣକୁ ସମର୍ଥନ କରିନଥିବା ସୂଚନା ମଧ୍ୟ ରହିଛି। ବାଂଲାଦେଶୀ ଖେଳାଳି କିଣି କଡ଼ା ସମାଲୋଚନାର ଶିକାର ହୋଇଛନ୍ତି ଶାହରୁଖ। ଆଇପିଏଲ୍ ଲାଗି କିଣିଛନ୍ତି ଜଣେ ବାଂଲାଦେଶୀ ଖେଳାଳି, ଯାହାଫଳରେ କି ସେ ବର୍ତ୍ତମାନ ବିବାଦ ଘେରରେ ରହିଛନ୍ତି। ସାରା ଦେଶରୁ ଛୁଟିଛି ସମାଲୋଚନାର ସୁଅ। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନଙ୍କ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଛି। ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କିଣିଛନ୍ତି ଶାହରୁଖ ଖାନ, ଯାହାଫଳରେ ସବୁଠି ଆକ୍ରୋଶର କ୍ଷୋଭ ମଧ୍ୟ ଦେଖିବାକୁ ମିଳୁଛି। ଶାହରୁଖ ଭାରତୀୟଙ୍କ ମନୋଭାବକୁ ଆଘାତ ଦେଇଛନ୍ତି। ଭାରତୀୟମାନେ ତାଙ୍କୁ ସବୁକିଛି ଦେଇଛନ୍ତି, ଏହାପରେ ବି ଶାହରୁଖ ଏଭଳି ଜଣେ କ୍ରିକେଟରଙ୍କୁ କିଣିଛନ୍ତି, ଯାହାଫଳରେ କି ସେ ସମାଲୋଚନାର ଶିକାର ହୋଇଛନ୍ତି।